ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ତ ଟାଇମ୍ ହେଲାଣି 7:15 ହେଲାଣି। ହଜବେଣ୍ଡ ଆଉ ମୁଁ ସକାଳୁ ସକାଳୁ ଯାଉଛୁ ମାଛ ଆଣିବାକୁ। ମାଛ ଆଜି ତ ଗୋଟେ ମାନେ ରୋହି ମାଛ ତ ମିଳେ ନା, ତ ଯାଉଛୁ ମାଛ ଆଣିବାକୁ। ଆସିଲା ପରେ ମାଛ ଭଜା ହେବ କି? ମାଛ ଭଜା ହେବ।
ସୋରିଷ ତେଲ ମାଛ ଭଜା ନାହିଁ, ମାଛ ଫ୍ରାଏ।
ଆଉ
ମାଛ ଫ୍ରାଏ ହେବ, ତାପରେ ମାଛକୁ ଝୋଳ କରାହବ।
ତମକୁ କହିବା ମାଛ ଝୋଳ ହେବ ଆଜି, ଝୋଳ, ମାଛ ଝୋଳ, ମାଛ ଝୋଳ ହେବ ଆଜି। ଆଉ କ'ଣ ହେବ କହିଲେ, ମାଛ ଫ୍ରାଏ ହେବ, ତାର ମାଛ ଝୋଳ ହେବ। ତ ଯାଉଛୁ ଏବେ ମାଛ ଆଣିବାକୁ। ସାଇଶ୍ରିଆ ଘରେ ଅଛନ୍ତି ଆଉ ହଜବେଣ୍ଡ ଆଉ ମୁଁ ଯାଉଛୁ। କେତେ ଦିନ ପରେ, ମୁଁ ଯାଇନଥିଲି, ମାନେ କେବେଠୁ 2-3 ମାସ ହେବ, ମାନେ ଗାଁକୁ ଯିବା ପୂର୍ବରୁ ବୋଧେ କେବେ ଯାଇଥିଲି ମାଛ ଆଣିବାକୁ। ମୁଗକୁ ବତୁରେଇ ଗଜା କରିଛି, ଖାଇବୁ ଆସିଲେ। ମୁଗକୁ ଆଜି ବହୁତ ଦିନ ପରେ ଗଜା, ଇଏ ମୁଗ ଆଣିଥିଲି ତ ଗଜା ମାନେ ଗଜା କରି ରଖିଛି। ଆସିଲା ପରେ ସାଲାଡ଼, ମାନେ କାକୁଡ଼ି ଆଉ ଗାଜର ଏସବୁ କାଟିକି ଟିକେ ମିକ୍ସ କରିବି। କଲା ପରେ ଖାଇବୁ। ଖାଇବୁ ମାନେ ତାଙ୍କ ସିଏ ଖାଇବେ, ମୁଁ ଖାଇବୁ, ଦୁଇ ଜଣ ହିଁ ଖାଇବୁ, ତାଙ୍କେ ଦୁଇ ଜଣ ତ ଖାଇବେନି।
Good morning to all of you.
ନିଦ ହେଲା ତ, ନିଦ ଆସିଲା ଭଳିଆ କହୁଛ କ'ଣ?
ଚଲ।
ତ ଯାଉଛୁ ବର୍ତ୍ତମାନ। ସକାଳୁ ସକାଳୁ କେତେ ଲୋକ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ବାକି ଆମ ଦୁଇ ଜଣଙ୍କର କେବେ ହେଲେ ମର୍ଣ୍ଣିଂ ୱାକ୍ ହେଇପାରୁନି। ନାଇଁ, ତମେ ଅଫିସକୁ, ମୁଁ ଘରେ।
এই দেখো, লাইনে চলে গেছে ওখানে। କେତେ ବଡ଼? 2 କେଜି ନାହିଁ, 4 କିଲୋ 5 କିଲୋ ବଡ଼। ଅଧା କରିବ। 4-5 କିଲୋ ହେଲେ ଅଧା ଅଧା ନେବ। ବଡ଼ ରୋହି ଅଛି। ବଡ଼ ରୋହି ଦରକାର ନାହିଁ, ଏଇଠି କର।
ଏଠି ନା ମୁଗକୁ ମାନେ ଗତକାଲି ସକାଳୁ ମୁଁ ଭିଜେଇ ଦେଇଥିଲି, ପୁଣି ସନ୍ଧ୍ୟାବେଳେ ତାକୁ ଗୋଟେ ଓଦା କପଡ଼ାରେ ବାନ୍ଧିକି ରଖିଥିଲି। ପୁରା ରାତି ସାରା ସିଏ ଥିଲା ଓଦା କପଡ଼ାରେ। ତ ସକାଳୁ ଅଳ୍ପ ଗଜା ହେଇଯାଇଛି। ସେଇଟା ଦେହ ପାଇଁ, ମାନେ ଗଜା ମୁଗଟା ଦେହ ପାଇଁ ବହୁତ ଭଲ, ବ୍ଲଡ଼ ପ୍ରେସର ପାଇଁ ବି ବହୁତ ଭଲ। ଆଉ ସେଥିରେ ମୁଁ ନା ଅଳ୍ପ ମାନେ କାକୁଡ଼ି ଆଉ ଗାଜର ଅଳ୍ପ ଟିକେ ପକାଇବି, ଭଲ ଲାଗିବ ଖାଇବା ପାଇଁ। ଏମିତି ଖାଲି, ମାନେ ଖାଲିରେ ବି ଗଜା ମୁଗଟା ଗୁଡ଼ ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଚଣାଟା ମୁଁ ଭିଜେଇ ରଖିଥିଲି, ତ ମାନେ ଉପମା ଆଉ ଘୁଗୁନି ହେବ ବ୍ରେକଫାଷ୍ଟରେ। ସେଇଥିପାଇଁ ବର୍ତ୍ତମାନ କାକୁଡ଼ିକି ପୁରା ଛୋଟ ଛୋଟ କରି କାଟି ଦେଉଛି ଆଉ ଗାଜର ବି କାଟିବି। ଆଉ ସେଥିରେ ଅଳ୍ପ ଚାଟ୍ ମସଲା ଆଉ ଏମିତି ପକେଇ ଟିକେ ଚଟପଟା ଟାଇପ୍ର ଲାଗିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ମୁଁ ସେଇଟା ପ୍ରିପେୟାର କରିଦେଉଛି। ମଝିରେ ମଝିରେ ଏମିତି ଦେହ ପାଇଁ ଖାଇବାକୁ ପଡ଼ିବ ନିଶ୍ଚୟ। ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଏଇଟା। ସକାଳୁ ଖାଲି ପେଟରେ ଖାଇଲେ ଦେହ ପାଇଁ ଆହୁରି ଭଲ। ଦେଖନ୍ତୁ, ଆମର ଗଜାମୁଗ ସାଲାଡ଼ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ବହୁତ ହେଲ୍ଦି ଖାଇବା। କେତେ ଦିନ ପରେ ମାଛ ଧୋଇଲା କହିଲ?
2 ମାସ 3 ମାସ ପରେ।
2-3 ମାସ ନାଇଁ, ମୋଷ୍ଟଲି ଯେବେ ଆଣିବି, ମାନେ ଯେବେ ଘରୁ ମାଛ ଅଣା ହୁଏ, ମାନେ ହଜବେଣ୍ଡ ହିଁ ଧୁଅନ୍ତି। ମୁଁ ଧୋଇଲେ ତାଙ୍କର ମାନେ ମନ କଣ ମନ ପାଇବନି, ତୁ ଭଲରେ ମାନେ ସଫା କରୁନୁ, କ୍ଲିନ୍ କରୁନୁ ସଫାରେ, ଆମିଷ ଗନ୍ଧ ହେଉଛି। ସେଥିପାଇଁ ସେ ଯେବେ ବି ମାଛ ଅଣା ହୁଏ ତ ତାଙ୍କେ କ୍ଲିନ୍ କରି ସବୁ ରଖିବେ, ତାପରେ ମୋର କାମ ଷ୍ଟାର୍ଟ ହେବ ନା।
କଣ ଚଣା ମାନେ ଘୁଗୁନି ପାଇଁ ଚଣା ସିଝିବାକୁ ବସେଇଛି, ତାପରେ ଉପମା ହବ। ଆପଣମାନଙ୍କ ସହିତ ତ ସେୟାର କରିଥିଲି, ଆଉ ସେୟାର କରୁନି। ତାପରେ ଖାଇବୁ ଚା, ଆଗ ଚା ପିଇବେ। ଚା ହେଇସାରିଲାଣି, ଚା ପିଇବେ। ନାଇଁ, ଫାଷ୍ଟରେ ମୁଗ ହିଁ ଖାଇବେ। ନାଇଁ, ମୁଗ ଖାଇବେନି କହିଲେ, ସକାଳୁ ଖାଇଲେ ଗ୍ୟାସ୍ ହେଇଯିବ। ଫାଷ୍ଟରେ ଚା ବିସ୍କେଟ୍ ଖାଇବି, ତାପରେ ମୁଗ ଖାଇବି। ମୁଁ ମାତ୍ର ଆଗ ଖାଇଦେବି। କଶ୍ମୀର ଲାଲ ମିର୍ଚ।
ରାଗ ହେଇଯିବ ତ?
ନାଇଁ, ହବନି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକେଇଥିଲ ସେତି? ହଁ, ସେତି। ଆଉ ଧନିଆ ପାଉଡ଼ର ପକେଇବ। ଲେମ୍ବୁ ନାହିଁ ଆଉ ଚିପୁଡ଼ି ଆଉ। ହଁ, ବାସ୍ ସେତିକି। କଭର କରି ରଖିଦିଅ, ତାପରେ ମାଛ ବି ଭାଜିଦେଲେ। ଆଜି ପୁରା ମୁଡ୍ ହେଇଯାଇଛି ନାଇଁ? ବ୍ରେକଫାଷ୍ଟ ଏମାନଙ୍କ ପାଇଁ ରେଡ଼ି କରିଦେଲି, ଖାଇଲେ, ଖାଇସାରିଲେଣି। ତ ମୁଁ ଖାଇନି, ମୁଁ ମୁଗ ଖାଇଥିଲି ତ ଖାଇନି। ମୁଁ ଗାଧେଇନି ବି ଆହୁରି, ଯାଉଛି ଗାଧେଇବି। 9:30 ହେଇଗଲାଣି। ମୁଁ କହିଲି ନାଇଁ, ମୁଁ ମାଛ ଭାଜି ଦେଉଛି ବୋଲି। କହିଲେ ନାଇଁ, ମୁଁ ମାଛ ଭାଜୁଛି, ତୁ ଯା ଗାଧେଇବା ପୂଜା କରେ। ମାଛ ଭାଜି ରଖିଦେଉଛି, ଅଧା ଅଧେ ଭାଜିଦେବି, ତାପରେ ତୁ ଆଉ ଅଧା ଭାଜିବୁ, ଭାଜିଲା ପରେ ତୁ ରୋଷେଇ କରିବୁ। ସେଭିଂ ଫେଭିଂ ଟିକେ ହୁଅ, ଭଲ ଦେଖାଯିବ। ଏମିତି ସବୁଦିନ କରନ୍ତୁ ବୋଲି କେତେ ବଢିଆ ହୁଅନ୍ତା କହିଲ ନା ନାଇଁ?
ହୁଁ।
ହଁ କରିଦଉଛ ନା କଣ? ସତରେ କରିବ? ହଁ, ଆଉ ଅଫିସ କିଏ ଯିବ? କାମ କିଏ କରିବ?
ସେଇଆ ତ ହବ ଆଉ।
ଦିଟା କରିଦବ। ରହିଲି ଟିକେ। ହଉ, ମାଛ ଭାଜ ତମେ, ଯାଉଛି। ତ ଭାତ ଡାଲି ହେଇଗଲା, ମାଛ ଭାଜିକି ରଖା ହେଇଯାଇଛି। ଆଉ ମାଛ ଭାଜିକିରି ହଜବେଣ୍ଡ ରଖିଦେଇଛନ୍ତି। ତ ତାକୁ ଆଳୁ ଆଉ ମାଛ ଝୋଳ ହେବ। ସିମ୍ପୁଲ, ପୁରା ସିମ୍ପୁଲରେ ହିଁ କରିବି, ବେଶୀ ମସଲା ବି ଦେଇନି। ତ ସିମ୍ପୁଲରେ ହିଁ କରିବି। ଆଳୁ ମାନେ ମାଛ ଆଳୁ ଝୋଳ ହେବ, ଆଉ କିଛି ତ ନାହିଁ। ନନଭେଜ୍ ହେଲା ଆଉ କିଛି କରିବାକୁ ପଡ଼େନି। ତ ପଖାଳ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଭାବୁଛି ପଖାଳ ଖାଇବି କି ନାହିଁ। ମାନେ ବାହାର କରିକିରି ଭାତ ରଖିଦେଇଛି। ଆଉ ଥଣ୍ଡା ଟିକେ ଟିକେ ସକାଳୁ ଟିକେ ଛିଙ୍କ ହେଉଛି ବେଶୀ, ଛିଙ୍କି ମାନେ ସେଇଥିପାଇଁ ପଖାଳ ଖାଇବି ନା ନାହିଁ ହେଉଛି। ମନ ଥିଲା ବହୁତ। ଆକ୍ଚୁଆଲି ସଣ୍ଡେ ଦିନର ମାଛଟା ମାନେ ରୋହି ମାଛଟା ମିଳେ, ତ ସେଇଥିପାଇଁ ମାନେ ଯେତେ ସେ ଯେଉଁ ପଖାଳ ଥାଳି କରିଥିଲି ନା, ପଖାଳ ଥାଳି କରିଥିଲି, ତ ଲୁଣି ମାଛ, ଏଇ ଲୁଣି ମାଛ ଚିଙ୍ଗୁଡ଼ି ଥିଲା ନନଭେଜରେ। ତ ଆଜି ଯାହା ବି ହଉ ମାନେ ରୋହି ମାଛ ସହିତ ପଖାଳ ଖାଇବାଟା ତ ବହୁତ ଭଲ ଲାଗେ।
କିନ୍ତୁ ଭାବୁଛି ନାଇଁ ଖାଇବିନି, ଗରମ ଭାତ ହେଇଛି, ମାନେ ଥଣ୍ଡା ଛିଙ୍କ ଯେହେତୁ ହେଉଛି, ତ ସେଇଥିପାଇଁ ଗରମ ଭାତ ଡାଲି ମାଛ ଝୋଳ ଖାଇବି। ନହେଲେ ମାଛ ଭଜା ମୋତେ ବହୁତ ଭଲ ଲାଗେ, ଝୋଳ ଏତେ ଭଲ ଲାଗେନି। ମାଛ ଭଜାଟା ମୋତେ ମାନେ ଏମିତି ମୁଣ୍ଡ, ମାଛ ମୁଣ୍ଡ ଆଉ ଲାଞ୍ଜ ଏସବୁ ଭଜା ଯଦି ହେଇଥିବ ଟିକେ ମାନେ କୁଟକୁଟ ଟାଇପ୍ର, ତ ମୋତେ ବହୁତ ଭଲ ଖାଇବାକୁ। ତ ମାଛ ଭଜା ଡାଲି ଭାତ ହିଁ ଖାଇବି। ମାଛ ଝୋଳ ନା କେବେଠୁ ହେଇନଥିଲା, ତ ଏଇଥର ଭାବିଲି କରିଦେବି ମାଛ ଝୋଳ। ତ ସୋରିଷ ତେଲରେ ଆମିଷ ମାନେ ଯାହା ଡିସେସ୍ ଯେଉଁ ବନା ହେଉଛି ବହୁତ ଭଲ ଲାଗିବ ଖାଇବା ପାଇଁ। ସୋରିଷ ତେଲଟା ଟିକେ ତା ଫ୍ଲେଭରଟା ଟିକେ ଅଲଗା ଆସେ। ତ ଯେମିତି ପିଆଜ ଭାଜି ହେଇସାରିଲା, ସେଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ରଖିଥିଲି, ତ ସେଇଟାକୁ ମିଶାଇ ଭାଜିଦେବି। ଆଉ ସିମ୍ପଲ୍ ହିଁ କରିବି, ବେଶୀ ମସଲାଦାର ମାନେ ପିଆଜ ପେଷ୍ଟ ଏସବୁ କିଛି ଦେଉନି। ସିମ୍ପଲ୍ ଯେମିତି ମସଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଏସବୁ ଦେଇକିରି ତାକୁ ମସଲାଟା କଷି ହେଇ ଆସିଲା ପରେ ଟମାଟୋ, ପିଆଜ, ଅଦା ରସୁଣ ଏସବୁ ମସଲା ସବୁ କଷି ହେଇ ଆସିଲା ପରେ ଆଳୁଟା ପକାଉଛି। କାହିଁକିନା ବାପା ଘରେ ଆଳୁଟା ଆମର ଟୋଟାଲି ମାଛ ଝୋଳ ହେଲେ ହୁଏନି, କିନ୍ତୁ ଶାଶୁ ଘରେ ନା ଆଳୁଟା ପକାନ୍ତି ମାଛରେ, ମାଛ ଆଳୁ ଝୋଳ ହୁଏ। କାରଣ ଆଳୁଟା ତ ସମସ୍ତଙ୍କର ଟିକେ ଫେଭରେଟ୍ ଥାଏ, ଶାଶୁ ଘରେ ସମସ୍ତଙ୍କର ଟିକେ ପ୍ରିୟ। ଆଉ ଦେଖନ୍ତୁ ମାନେ ଯେଉଁ ପାଣି ଦେଲା ପରେ ପାଣିଟା ଫୁଟି ଆସିଲା ପରେ ଆଉ ମାଛକୁ ଭାଜି ରଖିଥିଲି, ତ ମାଛ ଭଜାଟା ପକାଇଦେଲି। ଆଉ ବାକି ବଳକା ମାଛ ରଖିଛି, କାହିଁକି ସାଇର ଟିକେ ଭଜା ମାଛ ବହୁତ ପସନ୍ଦ, ଆଉ ମୋତେ ବି ଭଜା ମାଛଟା ଖାଇବାକୁ ଭଲ ଲାଗେ। ଟିକେ ପରେ ହେଇଯିବ ଭାତ। ତ ସେ ଦୁଇ ଜଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କବାଟ ବନ୍ଦ କରିଦେଇଛନ୍ତି ହେଲା, କବାଟ ବନ୍ଦ କରିକି କବାଟ ବନ୍ଦ କରିଦେଇଛନ୍ତି। କବାଟ ବନ୍ଦ କରିକି ଶ୍ରେୟା ବସି ସାଇକି ଆମର ପାଠ ପଢ଼ଉଛି, ଦେଖିବା ଚାଲନ୍ତୁ।
ରାଇଟ୍।
ଏ ତମେ ଲୁଡୁ ଖେଳୁଛ କି? ମୁଁ ଭାବୁଥିଲି ପାଠ ପଢ଼ଉଛ ବୋଲି।
ମୁଁ ପାଠ ପଢ଼ା ସରିଗଲାଣି।
ପାଠ ପଢ଼ା ସରିଗଲାଣି? କେତେ ୱାନ୍ ପଢ଼ିଲା ଲୁଡୁର ଆଉ ଅବସ୍ଥା।
ଏକ। ତିନି ପଡ଼ିଲେ ମୁଁ ଜିତିଲି, ତିନି ପଡ଼ିଲେ ମୁଁ ଜିତିଲି, ମୁଁ ନାଇନ୍ ଆଉ ଦୁଇ ପଡ଼ିଲେ ମୁଁ ଜିତିଲି।
ମୁଁ ଭାବୁଥିଲି ତମେ ପାଠ ପଢ଼ଉଛ। ଏ ଅବସ୍ଥା କିଛି ନାହିଁ।
ସରିଗଲା।
ଆଉ ଗୋଟେ ଲୁଡୁ ଥିଲା ନାଇଁ?
ପାଞ୍ଚ।
ହଁ।
ଦିଟା ଲୁଡୁ। ଆଉ ଗୋଟେ।
ହୁଁ, ହଜିଗଲାଣି।
Saya betul.
Three.
ନାହିଁ, ଆପଣ ଆଉ ଗୋଟେ ଚାନ୍ସ। ପାଞ୍ଚ, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ମୋର ଟୋଟାଲ ବାହାରିନି ଆଉ। ତୁ
ବାହାରିନି ତମର। ପାଞ୍ଚ।
ତ ଆଜି ସରିଲା ଖାଇବା ସବୁ। ଆଉ ସାଇ ଆଉ ଶ୍ରେୟା ବସିଛନ୍ତି। ସାଇ ଏପଟେ ମୋବାଇଲ ଦେଖୁଛି, ଶ୍ରେୟା ବି ସେପଟେ ମୋବାଇଲ ଦେଖୁଛି। ତ ଟିକେ ରେଷ୍ଟ ନେବୁ ଏବେ। ତ ସିଏ ବି ତାଙ୍କୁ ନିଦ ଆସିଲାଣି। ଆଜି ଗୋଟେ ଦିନ ଟାଇମ୍ ମିଳୁଛି ନା, ସଣ୍ଡେଟା ଗୋଟେ ଦିନ। ତ କହିଲେ ମୁଁ ଖାଇବି, ମାନେ ଖାଇସାରିଲା ପରେ ମୁଁ ଶୋଇପଡ଼ିବି ଟିକେ। ତ ସିଏ ବି ଶୋଇବେ, ମୁଁ ବି ଟିକେ ଶୋଇପଡ଼ିବି। ତ ଆଜି ସଣ୍ଡେଟା ବା ସନ୍ଧ୍ୟାବେଳକୁ ଟିକେ ବୁଲିକିରି ହିଁ ଆସିବୁ, କୁଆଡ଼େ ଯିବାର ନାହିଁ। କୁଆଡ଼େ ଗଲେ ମଧ୍ୟ ମାନେ ଗହଳି ଯିବା ଜାଗା ହଉ ତ ଯିବା ପାଇଁ ଇଚ୍ଛା ହେଉନି। ଆଉ ବିଶାଲ ଆଡ଼େ ଟିକେ ଯିବି କହୁଥିଲି, କିଛି ଆଣିବାର ନାହିଁ, ଜିନିଷ କିଛି କିଣିବାର ନାହିଁ, କିନ୍ତୁ ଆଜି ବହୁତ ଭିଡ଼ ହେଇଥିବ। ଯିବୁ ନା ନାହିଁ?
ଯିବା। ଯିବା, ଯାଇକି ଟିକେ ବୁଲିକି ଆସିବା।
ଯିବୁ, କିନ୍ତୁ ଖାଲି ବୁଲିକିରି ଆସିବୁ, କିଛି କିଣା ନାହିଁ। ତ ଏବେ ଗାଁରୁ ସବୁ ଜିନିଷ ସବୁ କିଣା ହେଇ ଆସିଥିଲି, ଆସିଲା ବେଳକୁ ସବୁ ଧରି ଆସିଥିଲି ଡ୍ରେସ୍ ପତ୍ର। ମେନଲି ସାଇ ଆଉ ଶ୍ରେୟା ପାଇଁ ସାର୍ଟ ପ୍ୟାଣ୍ଟ ଆଉ ଏମିତି କ'ଣ ଥିଲା ଆଣିଥିଲୁ, କିନ୍ତୁ ଅଣା ହେଇଯାଇଛି, କିଛି ଆଣିବା ନାହିଁ। କିନ୍ତୁ 2 ମାସ ହେଇଯିବ ଯାଇନି ବିଶାଲଟାକୁ। ମୁଁ କହିଲି ଆଙ୍କୁ, ଚାଲ ବିଶାଲ ଟିକେ ଯିବା, ଖାଲି ଟିକେ ବୁଲି ଆସିବା, ମାଇଣ୍ଡ ଫ୍ରି। ପୁଣି ଆଉ ଥରେ ସୋମବାରଠୁ ଆଉ ଥରେ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତ କହୁଛନ୍ତି ଦେଖିବା, ଯଦି ବେଶୀ ଗହଳି ହେଇଥିବ ତାହେଲେ ଭିତରକୁ ଯିବୁନୁ ଆଉ, କାରଣ ଆଉ ଥରେ କୋରୋନା ତ ପୁଣି ଷ୍ଟାର୍ଟ ହେଇଗଲାଣି, ଆଉ ଯିବୁନୁ। କିନ୍ତୁ ଯଦି ହବ ଟିକେ ଖାଲି ଜଷ୍ଟ ବୁଲିକି ଟିକେ ଆସିବୁ ଭିତରେ। ଆଉ ମାଛ ଝୋଳ ଭଲ ଲାଗିଲା କି?
ମାଛ ଝୋଳ ବଢ଼ିଆ ଟେଷ୍ଟି ହେଇଥିଲା। ମାଛକୁ ପୁରା ଫ୍ରାଏ କରାହେଇଥିଲା। ମାଛ ଝୋଳଟା ମୋତେ ପସନ୍ଦ ବେଶୀ ବେସର ଅପେକ୍ଷା। ମାଛ ଝୋଳଟା
ବେସର ଖାଇବେନି, ବେସର ଖାଇବେନି। ଯେବେ ବି ମାଛ ଅଣା ହବ କହିବେ ଭାଜେ ମାଛ, ନହେଲେ ଝୋଳ କରେ, ମାନେ ଝୋଳ କରେ। ଆଉ।
ଖରା ଗରମ ହେଉଛି, ଦହିବରା ଟିକେ ଖାଇବାକୁ ଇଚ୍ଛା ହେଲାଣି। ଦହିବରା ଦିବସ ତ କେବେଠୁ ଗଲାଣି, ଆଉ କିନ୍ତୁ ଖରା ବେଶୀ ହେଲାଣି ନା। ମୁଁ କହୁଛି ଏ ୱିକ୍ଟା ତାଙ୍କର ନାଇଟ୍ ସିଫ୍ଟ ରହିବ, ସନ୍ଧ୍ୟାବେଳୁ ଆସିଲେ ଦହିବରା ଖାଇବାକୁ ତ ଇଚ୍ଛା ହେବନି। ସପ୍ତାହଟା ଯେହେତୁ ରହିବେ, ଦିନ ସାରା ଘରେ ରହିବେ, ତ ଭାବୁଛି ଦହିବରା ଟିକେ କରିବି। ଖାଇବେ କି? ମାତ୍ର ବେଶୀ ଖଟା ହେଲେ ଖାଇବେନି, ପୁରା ଫ୍ରେଶ୍ ଦହି ଆଣି ଯଦି କରିବି ଖାଇବେ, ଯଦି ଖାଇବେ। ଆଉ ଆଜିର ସଣ୍ଡେ ତ କରିବି, ଏ ୱିକ୍ରେ କେବେ ହେଲେ କରିବି, ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆଜିର ସଣ୍ଡେର ବ୍ଲଗ୍ ଏମିତି ହିଁ ଥିଲା। ଆଉ ଖରା ଗରମ ତ ଜୋର ହେଲାଣି ବାହାରୁ। ଏବେ କେତେଟା ବାଜେ? 3ଟା ଟାଇମ୍ ହେଇଛି ନା, ଆଉ ଏମିତି ଖରା ହେଉଛି ଯେ ମାନେ ମୁହଁ ପୁରା ଇଏ ହେଇଯିବ ଏବେ। ଆଉ ବିଚ୍ ହେଲେ ମାନେ ଯିବାକୁ ଆଉ ଇଚ୍ଛା ଲାଗୁନି, ବିଚ୍ରେ ବି ସେଇ ଗହଳି ଥାଉଛି। ତ ଇଏ ଗଲେ ତ ପାଣିକି ଯିବେନି, ଟୋଟାଲି ପାଣିକି ଯିବେନି, ଇଏ ଉପରେ ରହିବେ, ମୁଁ ସାଇଶ୍ରୀଆକୁ ଧରି ପାଣିକି ଯିବି। ମୁଁ କହିଲି ନାହିଁ, ସେ ଦରକାର ନାହିଁ, ପୁଣି ଘରୁ ଆସିଲା ବେଳକୁ ପୁରା ବାଲି ବାଲି ହେଇକିରି ଆସିବ, ତାଠୁ ଭଲ ନ ଯିବାଟା ଆହୁରି ଭଲ। ଆଉ ଆହୁରି ସେପଟେ ବହୁତ ଦୂରରେ ବିଚ୍ ଯାକ ଅଛି, ଏଠୁ 40 କିଲୋମିଟର 50 କିଲୋମିଟର ଦୂରରେ ଆହୁରି ବିଚ୍ ଯାକ ଥାଉଛି। ତ ସିଏ ସେତେବେଳେ ଯଦି ଟାଇମ୍ ହୁଏ ଟିକେ ଯିବୁ କେବେ। ଆଉ ଆଜିର ସଣ୍ଡେର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ସିମ୍ପଲ୍ ବ୍ଲଗ୍ ଥିଲା ଜଷ୍ଟ। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।